ଏବେ ପ୍ରବାସୀ ଭାରତୀୟ ଦିବସ ବୋଲିକି ବହୁତ ସାରା ପ୍ରୋଗ୍ରାମ ଭୁବନେଶ୍ୱର ସାରା ଚାଲିଛି। ତ କେଉଁଠି ଆଦିବାସୀ ମେଳା, ତ କେଉଁଠି ଏକାମ୍ର ଉତ୍ସବ। ତ ମୁଁ ଆଜି ଆଦିବାସୀ ମେଳା ଦେଖିବା ପାଇଁକି ଏକ୍ଜିବିସନ୍ ଗ୍ରାଉଣ୍ଡ ଯାଇଥିଲି। ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଆଦିବାସୀ ମେଳା ଦେଖିବାକୁ, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି ଏକାମ୍ର ଉତ୍ସବ ପଡ଼ିଛି ବୋଲିକି ତା ପାଖରେ। ତ ଆଦିବାସୀ ମେଳା ଗଲାବେଳେ ଆଗେ ଏକାମ୍ର ଉତ୍ସବ ଦେଖାଗଲା। ତ ଦେଖିଲି ଏତେ ସାରା ଡେକୋରେସନ୍ ହେଇଛି, ଏକାମ୍ର ଉତ୍ସବରେ ହେଉଛି କ'ଣ, ଚାଲ ଦେଖିବା। ଯାଉ ଯାଉ ଦେଖିଲି ଏତେ ସାରା ଡେକୋରେସନ୍ ସାଙ୍ଗକୁ ଫୁଡ଼୍ କୋର୍ଟ ପୁରା ଭର୍ତ୍ତି ହେଇକି ରହିଛି। ତ ଯେତେ ପ୍ରକାର ଖାଇବା ଜିନିଷ ସବୁ ସେଠି ଆଭେଲେବଲ୍। ତ ଦେଖିକି ପୁରା ମନ ଖୁସି। ଆଉ ଡେରି ନକରି ଚାଲିଲି ମୁଁ ଆଗେ ନିଜେ ପେଟ ପୂଜା ପାଇଁକି। ଯାଉ ଯାଉ ଫାଷ୍ଟ ରୋଲ୍ କିଣିକି ମୁଁ ଆଉ ମୋ ମାଆ ଖାଇଦେଲୁ। ତାପରେ ଗଲୁ ବୁଲିବା ଲାଗି। ତ ବୁଲିଲା ବେଳକୁ ଦେଖିଲୁ ବହୁତ ସାରା ଡେକୋରେସନ୍ ହେଇଛି ଲିଚୁରେ, ପୁରା ଚାରିପାଖ ପୁରା ବଢ଼ିଆ ସେ ସଜା ହେଇଯାଇଛି। ଗଲା ମାନେ ପୁରା ମନ ଖୁସି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲିଚୁରେ ସଜା ହେଇଛି ସବୁ। ତାପରେ ଗଲା ପରେ ଏଇଠି ସବୁ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଅଛି ତା ଭିତରେ, ସେଗୁଡ଼ା ସବୁ ମେନୁ ଭଳିଆ ଲେଖା ହେଇଛି। ତାପରେ ଏଠି ଗୀତ ସିଙ୍ଗରମାନେ ଆସିକି ଗୀତ ଗାଉଥିଲେ, ତ ସେଗୁଡ଼ାକ ସବୁ ମ୍ୟୁଟ୍ କରିଛି, କାରଣ କପିରାଇଟ୍ କ୍ଲେମ୍ ଲାଗିଯାଉଛି ବୋଲିକି। ତ ଏଠି ଷ୍ଟେଜ୍ ଉପରେ ସବୁ ଭାଇମାନେ ବସିକି ହାତ ତିଆରି ଜିନିଷ ନିଜେ ସେଠି ବନଉଥିଲେ। ତ ଏଠି ଏତେ ଗହଳି ହେଇଛି, କ'ଣ ଭାବୁଥିବେ ଏଇଠି ହେଉଛି ବୋଲିକି। ତ ସେଠି ଜଣେ ଭାଇ ମାଟିରେ ସବୁ ଜିନିଷ ତିଆରି କରୁଛନ୍ତି, ଆଉ ଜଣେ ଭଉଣୀ ତାଙ୍କ ହେଲ୍ପ ନେଇକି ସିଏ ବି ଟିକେ କିଛି ବନଉଛନ୍ତି। ଦେଖନ୍ତୁ, ମାଟି ତିଆରି ଜିନିଷ ଯେଉଁଠି ତିଆରି କରାହେଉଥାଏ ନା, ସେଠି ଦେଖିବାକୁ ଆଉ ନିଜେ ଟିକେ ବନେଇବାକୁ ବହୁତ ଇଚ୍ଛା ହେଇଥାଏ। ଆପଣମାନଙ୍କର ବି ସେମିତି ସିଚୁଏସନ୍ ହେଇଥିବ। ତାପରେ ଏଠି ପିତ୍ତଳର ଜଣେ ଭାଇ ବିକ୍ରି କରୁଛନ୍ତି ଜିନିଷ ସବୁ, ହାତ ତିଆରି ଚାନ୍ଦୁଆ, ଆଉ ଏଠି ପଟ୍ଟଚିତ୍ର ଜଣେ ଭାଇ ତିଆରି କରୁଛନ୍ତି। ଏବେ ଆସିଗଲୁ ସବୁ ଡ୍ରେସ୍ ଏରିଆ ବିକ୍ରି ଯେଉଁଠି ହେଉଥିଲା ସେଠିକୁ। ତ ଏଠି ସବୁ ଏରିଆର ଡ୍ରେସ୍ ଆଉ ଶାଢ଼ୀ ସବୁ ବିକ୍ରି ହେଉଛି। ଏଇ ଡ୍ରେସ୍ ଗୁଡ଼ାର ପ୍ରାଇସ୍ 2000, 3000 ଏମିତି ଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଡ୍ରେସ୍ ଗୁଡ଼ା। ଏଠି ଡେଲି ୱେର୍ କୁର୍ତ୍ତୀ ବିକ୍ରି ହେଉଥିଲା। ଏଠି ବି ପ୍ରାଇସ୍ 700, 1800 ଏମିତି ସବୁ ଥିଲା। ପରଫ୍ୟୁମ୍ ଗୁଡ଼ା ଏଠି ବିକ୍ରି ହେଉଥିଲା। ପରଫ୍ୟୁମ୍ର ସ୍ମେଲ୍ ବହୁତ ହି ଭଲ ଥିଲା ଆଉ ପ୍ରାଇସ୍ 200ରୁ ଷ୍ଟାର୍ଟ ଥିଲା। ତ ଏଠି ଶାଢ଼ୀ ସବୁ କାଶ୍ମୀର ଶାଢ଼ୀ ସବୁ ବଢ଼ିଆ ଲାଗୁଥିଲା। ଆର ପ୍ରାଇସ୍ ଥିଲା 2000, 3000, 5000 ଏମିତି। ଦେଖନ୍ତୁ, ଏଠି ସବୁ ଶାଢ଼ୀର କେତେ ସୁନ୍ଦର ସୁନ୍ଦର କାମ ହେଇଛି, ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି। ମୋତେ ବେଶୀ ହ୍ୱାଇଟ୍ ଶାଢ଼ୀଟା ବହୁତ ହି ମନକୁ ପସନ୍ଦ ଆସିଲା। ତାର ପ୍ରାଇସ୍ ଥିଲା 2500। ତାପରେ ଏବେ ସିଲ୍କ ଶାଢ଼ୀ ଉପରେ ଦେଖନ୍ତୁ, ବନାରସୀ ସିଲ୍କ। ତ ଏହାର ପ୍ରାଇସ୍ ଥିଲା 3000। କଲର୍ କମ୍ବିନେସନ୍ ବହୁତ ହି ଭଲ ହେଇଥିଲା। ମୋତେ ସବୁଠୁ ଏଇ ଶାଢ଼ୀଟା ପସନ୍ଦ ଆସିଥିଲା। ଏହାର ପ୍ରାଇସ୍ ଥିଲା 1500, ଗ୍ରୀନ୍ କଲର୍ର ଥିଲା। ଦେଖନ୍ତୁ, ପ୍ରାଇସ୍ ଅନୁସାରେ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି। ତାପରେ ଏଠି ସବୁ ଏମ୍ବ୍ରଏଡୋରୀ ବାଲା ବ୍ଲାଉଜ୍ ବିକ୍ରି ହେଉଥିଲା। ଏହାର ପ୍ରାଇସ୍ 500 ହେଇକି ଥିଲା ଏମିତି। ତାପରେ ଏଠି ଦେଖନ୍ତୁ, ହାତ ତିଆରି ଶଙ୍ଖ ଉପରେ ହାତରେ ତିଆରି କରାହେଇଛି କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସବୁ ପେଣ୍ଟିଂ ବହୁତ ହି ସୁନ୍ଦର ହେଇଥିଲା। ସବୁ ହ୍ୟାଣ୍ଡମେଡ଼୍। ଏଠି କାଶ୍ମୀର ସାଲ୍, ଆର ପ୍ରାଇସ୍ ଥିଲା 1000। ପ୍ରାଇସ୍ ଅନୁସାରେ ସାଲ୍ ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। ଏଠି ସବୁ କଟନ୍ କୁର୍ତ୍ତୀ କପଡ଼ା, କଟନ୍ କୁର୍ତ୍ତୀ ସାଲୱାର କପଡ଼ା ଆଉ କଟନ୍ ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଥିଲା। ଏଇ ଯେଉଁ ରେଡ଼୍ କଲର୍ କପଡ଼ାର ପ୍ରାଇସ୍ ଥିଲା 3000। ତାପରେ ଏଠି ହ୍ୟାଣ୍ଡମେଡ଼୍ ଇୟରିଂ ସବୁ ସମ୍ବଲପୁରୀ କପଡ଼ା ଡିଜାଇନର ମ୍ୟାଚିଂ କରିକି ଡ୍ରେସ୍ ପାଇଁକି ଇୟରିଂ ବିକ୍ରି ହେଉଥିଲା। ଏଠି ଇୟରିଂ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସବୁ ସମ୍ବଲପୁରୀ ଡ୍ରେସ୍କୁ ମ୍ୟାଚିଂ କରିକି ଆଉ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର। ଏସବୁ ଘର ଡେକୋରେସନ୍ କରିବା ପାଇଁକି କାର୍ଡ଼ ସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଜଗନ୍ନାଥଙ୍କର ଏଇ କାର୍ଡ଼ବୋର୍ଡ଼ରେ ତିଆରି ହେଇଛି ଯେଉଁ ଷ୍ଟାଚୁ, ବହୁତ ହି ସୁନ୍ଦର ଲାଗୁଛି। ଏଠି ସବୁ କଟନ୍ ଶାଢ଼ୀ ବିକ୍ରି ହେଉଥିଲା। ଏଠି ସବୁ ଜୁଏଲାରୀ। ଏଠି ଦେଖନ୍ତୁ, ପୁରା ପିଓର ସିଲ୍କ ଶାଢ଼ୀ। ଏହାର ପ୍ରାଇସ୍ ଥିଲା 3000। ପିଙ୍କ କଲର୍ଟା ବହୁତ ହି ଭଲ ଲାଗୁଥିଲା ମୋତେ, ବହୁତ ହି ହାଲକା ଫୁଲକା ଥିଲା। ଏଇସବୁ ଶାଢ଼ୀ ଡେଲି ୱେୟାର ଆଉ କିଛି ପାର୍ଟି ୱେୟାର ବି କରିପାରିବେ ଆପଣମାନେ। ଏଠି ସବୁ ଜୁତା ବିକ୍ରି ହେଉଥିଲା। କେତେ ସୁନ୍ଦର ଲାଗୁଛି ସବୁ ଦେଖନ୍ତୁ। ଆପଣମାନେ ଚାହିଁଲେ ଡ୍ରେସ୍ ମ୍ୟାଚିଂ କରିକି ଏଠୁ ନେଇପାରିବେ। ଆଉ ଏଠି ଦୁପଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପଟ୍ଟଚିତ୍ର ଆଉ କରିକି ପ୍ରିଣ୍ଟ ଭଳିଆ ସବୁ ପକା ହେଇଛି ଦୁପଟା ଉପରେ। ଏଠି ସବୁ ସମ୍ବଲପୁରୀ କପଡ଼ା ଡିଜାଇନର ହ୍ୟାଣ୍ଡବ୍ୟାଗ୍ ବିକ୍ରି ହେଉଥିଲା। ଏଠି ସବୁ କୁର୍ତ୍ତି, ବ୍ୟାଗ୍, ଶାଢ଼ୀ ଏଇସବୁ ବିକ୍ରି ହେଉଥିଲା। ଏଠି ଦେଖନ୍ତୁ, କ୍ୟାଣ୍ଡେଲ୍ ସବୁ କେତେ ସୁନ୍ଦର ସୁନ୍ଦର ବିକ୍ରି ହେଉଛି। ପ୍ରାଇସ୍ 200ରୁ ଆରମ୍ଭ କରିକି 500 ଯାଏଁ ସବୁ ପ୍ରକାରର ରେଟ୍ର କ୍ୟାଣ୍ଡେଲ୍ ସବୁ ବିକ୍ରି ହେଉଥିଲା। ଆଉ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡିଜାଇନର କ୍ୟାଣ୍ଡେଲ୍ ଥିଲା। ଏମିତି ବିଭିନ୍ନ ପ୍ରକାର ଶାଢ଼ୀ, ଡ୍ରେସ୍, ଘର ସଜାଇବା ଜିନିଷ ହ୍ୟାଣ୍ଡମେଡ଼୍ର ବେଶୀ କରିକି ବିକ୍ରି ହେଉଥିଲା। ଆଉ ତା'ର ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ଆଉ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା ସବୁ ଜିନିଷ। ଆଉ ଲୋକଙ୍କର ଗହଳି ପ୍ରତି ଷ୍ଟଲ୍ରେ ପୁରା ଭରି ଭରିକି ଥିଲା। ଏଠି ଏକାମ୍ର ଉତ୍ସବର ଷ୍ଟାଚୁ ବନାହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏହା ସେଲ୍ଫି ପଏଣ୍ଟ ଭାବେ ସେଠି ଥିଲା, ତ ଯିଏ ଯାଉଥିଲେ ଏଠି ସେଲ୍ଫି ଉଠାଉଥିଲେ। ତାପରେ ଏଠି ସିଧା ଆସିଲୁ। ଦେଖନ୍ତୁ କେତେ ସାରା ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଏଠି ସବୁ ସେମିତି ଫଙ୍କସନ୍ ଚାଲିଥିଲା, ଗୀତ ସିଙ୍ଗର ମାନେ ଗୀତ ଗାଉଥିଲେ। ତାପରେ ଏଠି ହେଉଛି ସବୁ ହୋଟେଲର ଡିସ୍ ବିକ୍ରି ହେଉଥିଲା। ତ ସବୁ ହୋଟେଲ, ବଡ଼ ବଡ଼ ହୋଟେଲ ନାଁରେ ସବୁ ଖାଇବା ଜିନିଷ ସେଠି ବିକ୍ରି ହେଉଥିଲା। ତ ସେଠି ବି ପ୍ରବଳ ଭିଡ଼। ଯାହା ବି କୁହନ୍ତୁ, ଏକାମ୍ର ଉତ୍ସବ ଆସିକି ବହୁତ ହି ମଜା ଆସିଗଲା। ଆଉ ଏମିତିଆ ଥରେ ଥରେ ଭୁବନେଶ୍ୱରରେ ପଡ଼ିଲେ ଲୋକମାନଙ୍କର ମନ ପୁରା ଖୁସ୍। ତ ଏମିତି କେହି ନଥିବେ ଯିଏକି ଏକାମ୍ର ଉତ୍ସବ ବୁଲିକି ଆସିନଥିବେ, ସମସ୍ତେ ଯାହା ବି ହେଲେ ଯାଇଥିବେ। ତାପରେ ଏଠି କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା। ତ ଏଠି ଗୀତକୁ ମ୍ୟୁଟ୍ କରିକି ରଖିଛି, ତ ଆପଣମାନଙ୍କୁ କପିରାଇଟ୍ ଲାଗିବ ବୋଲିକି ଏଠି ମୁଁ ଭଲ୍ୟୁମ୍ଟା ଦେଇପାରିନି। ତ ଏହାପରେ ଫାୟାର୍ ଗେମ୍ ଚାଲିବ। ତ ଦେଖିବେ, ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ସେଦିନ ସିଙ୍ଗର କୁଲଦୀପ ଆସିଥିଲେ।